ତ ଯାହା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଠାରେ ଆସନ୍ତାକାଲି ଭୋଟ ଗଣତି କରାଯିବ। ମ୍ୟୁନିସିପାଲିଟି ନିର୍ବାଚନରେ ଯେ ଭୋଟ ହେଇଛି, ଗଣତି କରାଯିବ। ଆମେ ଭିତର ଦୃଶ୍ୟ ଦେଖିବା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଭିତର ଦୃଶ୍ୟ। ଆମେ ଏଇଥିପାଇଁ ଆପଣଙ୍କୁ ଏଇ ଭିଜୁଆଲ ଦେଖାଉଛୁ। ଯଦି ଦେଖିବା, ବର୍ତ୍ତମାନ ଭୁବନେଶ୍ୱରର ବିଜେପି କଲେଜ ସମ୍ମୁଖରେ ଲାଠିଚାର୍ଜ ହେଇଛି। ତାର କାରଣ ହେଉଛି ଯେଉଁ ଇଭିଏମ ମେସିନ୍ ଅଛି, ସେ ମେସିନ୍କୁ ଅଚଳ କରିବାକୁ ବା ଭୋଟିଂରେ ହେରଫେର କରିବାକୁ ଯେଉଁ ଅଭିଯୋଗ ଆସିଥିଲା, ସେଥିପାଇଁ ସେଠି ଲାଠିଚାର୍ଜ ହେଇଛି। ଏବଂ ଇଏ ହେଉଛି ଢେଙ୍କାନାଳ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟର ପରିସର ଦୃଶ୍ୟ, ରାତିର ଦୃଶ୍ୟ। ଇଭିଏମ ମେସିନ୍ ବର୍ତ୍ତମାନ ଏଇ ଭିତରେ ଅଛି ଏବଂ ଆସନ୍ତାକାଲି ଏଇଠାରେ ଭୋଟ ଗଣତି କରାଯିବ। ଯଦି ଗୋଟିଏ କଥା କହିବି, ମୁଁ ଦେଖେଇବି ଆପଣଙ୍କୁ, ଯେଉଁମାନେ ବାରଣ୍ଡାରେ ବସିଛନ୍ତି, ଏ ସମସ୍ତେ ହେଉଛନ୍ତି ବିଜେପିର କର୍ମକର୍ତ୍ତା, ଯେଉଁମାନେ ଗତକାଲି ଠାରୁ ଜଗିକି ରହିଛନ୍ତି। ଇଭିଏମ ମେସିନ୍ ଯେଉଁଠାରେ ଅଛି, ସେ ସ୍ଥାନକୁ ଜଗିକି ରହିଛନ୍ତି ଏବଂ କାହିଁକି ଅପେକ୍ଷା କରିଛନ୍ତି, କାହିଁକି ରାତି ତମାମ ଜଗୁଛନ୍ତି, ସିଧାସଳଖ କଥା ହେବା। ପୂର୍ବତନ ବିଧାୟକ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ସାର୍, କ'ଣ କହିବେ, ରାତିରେ ଆପଣ ଏଠି କାହିଁ ଜଗିଛନ୍ତି?
ଇଭିଏମ୍ ଗୁଡ଼ିକୁ ଆମେ ସମସ୍ତେ ଜଗିଛୁ। ଆମର ମାନେ ଗୋଟେ ଆଶଙ୍କା ରହୁଛି ଯେ ବିଜେଡ଼ି ସରକାର ଯେହେତୁ ଅଛି, ସେ ତ ଏଇ ଟାଇପ୍ର ଅନେକ ଥର କରିଛନ୍ତି, ଇଭିଏମ୍ରେ ଗଲତି କରିଛନ୍ତି। ତ ତେଣୁ କାଳେ ସେ କିଛି ଗଫଲତ କରିବେ, ସେଥିପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ଜଗିଛନ୍ତି। ମୁଁ ଦେଖିବାକୁ ଆସିଥିଲି ଜଗାଜଗି ଠିକ୍ ଅଛି ନା ନାହିଁ। ମୋର ବିଶ୍ୱାସ ଏଥରକ ସେମିତି କିଛି ଅସୁବିଧା ହେବ ନାହିଁ। ଆଉ ଆମେ ବହୁ ଭୋଟରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଭୋଟରେ ଏଥରକ ଆମେ ଜିତିବ।
ଯାହା କହୁଥିଲେ ଇଭିଏମ ମେସିନ୍, ମୁଁ ମଧ୍ୟ ପୂର୍ବରୁ ଯାହା କହୁଥିଲି, ଇଭିଏମ ମେସିନ୍ର କାଳେ କିଛି ଗଡ଼ବଡ଼ ହେବ, ସେଥିପାଇଁ ଜଗିକି ରହିଛନ୍ତି। କେବଳ ଏଇ ପୌର ନିର୍ବାଚନ ନୁହେଁ, ପଞ୍ଚାୟତ ନିର୍ବାଚନ ମଧ୍ୟ ଆମେ ଦେଖିଥିଲୁ। ଯୁବକ ସଭାପତି ଅଛନ୍ତି ମହିମା, ତାଙ୍କ ସହିତ କଥା ହେବା। ଯଦି ଦେଖିବା, ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଏଇଭଳି ଅଭିଯୋଗ ଆସିଛି ଏବଂ ସେଠି ବର୍ତ୍ତମାନ ଇଭିଏମ ମେସିନ୍ ଯେଉଁଟାରେ ଅଛି, ତା ସମ୍ମୁଖରେ ଲାଠିଚାର୍ଜ ମଧ୍ୟ ହୋଇଛି। ତ ସେ ଆଶଙ୍କା ଢେଙ୍କାନାଳ ଅଛି କି?
ହଁ, ଯେହେତୁ ବହୁ ବର୍ଷର ସରକାର ଏଠି 22 ବର୍ଷ ହେଲା ଯେଉଁ କୁଶାସନ ଆପଣମାନେ ଦେଖିଥିବେ, ଗତକାଲି ଯେଉଁ ଭଳିଆ ହିଂସାର କାଣ୍ଡ ସେମାନେ ବୁଥ୍ ନମ୍ବର 15ରେ ଘଟେଇଲେ, ଏଭଳି ଏଠି ଇଭିଏମ୍କୁ ହାଇଜ୍ୟାକ୍ କରି ହରାଇବା ପାଇଁ ଚେଷ୍ଟା, କାରଣ ତାଙ୍କୁ ଆଶଙ୍କା ହେଇଗଲାଣି ଯେ ଏଠି ବିଜେପି ଜିତୁଛି ମ୍ୟୁନିସିପାଲିଟି। ତ ସେଇ ଆଶା ନେଇକି ସେମାନେ ଏଠି ତାଙ୍କର ଗୁଣ୍ଡାରାଜ ଚଲେଇଛନ୍ତି ଢେଙ୍କାନାଳ ସହରରେ, ଯେଉଁଟାକି ଆଗରୁ ନଥିଲା। ଏଇ ବିଗତ 3 ବର୍ଷ ହେଲା ଯେଉଁଭଳି ଗୁଣ୍ଡାରାଜ ଚାଲିଛି, ସେ ଆଶଙ୍କା ନେଇ ଆଜି ଆମେ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ପ୍ରାୟ 50-60 କାର୍ଯ୍ୟକର୍ତ୍ତା, ନାଇଟ୍ ସିଫ୍ଟର କାର୍ଯ୍ୟକର୍ତ୍ତାମାନେ ଆସିବେ। ଆମେ ସିଫ୍ଟ ୱାଇଜ୍ କରି ଏଠି ଜଗୁଛୁ 2 ଦିନ ହେଲା। କାଲିଠାରୁ ଏଠି ଜଗୁଛୁ, ଆଗାମୀ ଦିନ ସକାଳ ପର୍ଯ୍ୟନ୍ତ ଏଠି ସମସ୍ତେ ରହିବୁ।
ତ ସେଇ ସମାନ ଗୋଟିଏ କଥା ଯେ ଆସନ୍ତାକାଲି ଯେଉଁ ଗଣତି ହେବ, ଆସନ୍ତାକାଲି ସକାଳ 8ଟାରୁ ଏଇ ସ୍ଥାନରେ ଗଣତି ହେବ। ଯଦି ମୁଁ ଦେଖେଇବି ଆପଣଙ୍କୁ, ମୋ ସମ୍ମୁଖରେ ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ୟାରି ଭିତରେ ଉପରେ ସିଲ୍ ହେଇକି ରଖାଯାଇଛି ଇଭିଏମ ମେସିନ୍ ଏବଂ ଆସନ୍ତାକାଲି ସେଇ ଉପର ମଧ୍ୟ ଗଣତିର କାର୍ଯ୍ୟକ୍ରମ କରାଯାଇଛି। ଗେଟ୍କୁ ବର୍ତ୍ତମାନ ଆପଣ ଦେଖିବେ, ଗେଟ୍ରେ ତାଲା ମଧ୍ୟ ପଡ଼ିଛି, କିନ୍ତୁ ତଥାପି ବିଜେପି କର୍ମକର୍ତ୍ତାଙ୍କର ଇଏ ହେଉଛି ଗେଟ୍ର ତାଲା ଆପଣଙ୍କ ଭିତରୁ କେଉଁଠି ପଡ଼ିଛି ଆପଣଙ୍କୁ ଯଦି ଦେଖେଇବି। କିନ୍ତୁ ଯାହା ବି ହେଲେ ବିଜେପି କର୍ମକର୍ତ୍ତାଙ୍କ ମନରେ ଯେଉଁ ସଙ୍କୋଚ ଅଛି ଯେ କାଳେ ଇଭିଏମ ମେସିନ୍ରେ ସରକାରୀ ଦଳ ତରଫରୁ କିଛି ହେରଫେର କରାଯିବ, ତେଣୁ ସୁରକ୍ଷିତ ଭାବେ ନିଜ ପାଇଁ ପାଇଥିବା ଭୋଟକୁ କିଭଳି ଭାବେ କାଲି ଠିକ୍ ଭାବେ ପରିଚାଳିତ ହେବ, ଠିକ୍ ଭାବେ ଗଣତି ହେବ, ସେଇ ବିଷୟ ନେଇକି ସେ ବର୍ତ୍ତମାନ ଜଗିଛନ୍ତି। ଏବଂ ଆମେ ଆଉ ଯଦି କଥା ଗୋଟେ କହିବା, ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍ର ଯେଉଁ ଦୃଶ୍ୟ ଦେଖାଉଛି, ଷ୍ଟ୍ରଙ୍ଗ ରୁମ୍ ଅଛି, ସିସିଟିଭି ଲାଗିଛି ମଧ୍ୟ। ସିସିଟିଭି ଯେଉଁମାନେ ବସିଛନ୍ତି ସେମାନେ ମଧ୍ୟ ତଦାରଖ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ପୋଲିସ ଉପରେ। ଏଠି ଆମେ ଗେଟ୍ ବାହାରୁ ଗେଟ୍ ଭିତର ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇଲୁ, ଷ୍ଟ୍ରଙ୍ଗ ରୁମ୍ର ବାଟ ପର୍ଯ୍ୟନ୍ତ ଦେଖେଇଲୁ, କିନ୍ତୁ କୌଣସିଟାରେ ଜଣେ ହେଲେ ସୁରକ୍ଷା କର୍ମୀକୁ ଆମେ ଦେଖିବାକୁ ପାଇଲୁନି, ପୋଲିସ ଅଧିକାରୀଙ୍କୁ ଦେଖିବାକୁ ପାଇଲୁନି। ଗତକାଲି ସମାନ ପରିସ୍ଥିତି ହେଇଥିଲା ଢେଙ୍କାନାଳ ଟାଉନ ଥାନାରେ, ପୋଲିସ ଅଧିକାରୀ ନାହାନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି ପୌର ନିର୍ବାଚନକୁ ନେଇକି ବୋଲି ଯାହା କହିଥିଲେ ଟାଉନ ଥାନା ଅଧିକାରୀ। କିନ୍ତୁ ଆଜି ଏଠି ଆମେ ଦେଖୁଛୁ ସମସ୍ତେ ବ୍ୟସ୍ତ ନିଜର କାମରେ, କାରଣ ପୌର ଅଧିକ ନିର୍ବାଚନ ଆସନ୍ତାକାଲି ଗଣତି ହେବ, କିନ୍ତୁ କୌଣସି ଗୋଟିଏ ହେଲେ ସ୍ଥାନରେ ଆମେ ପୋଲିସକୁ ଦେଖିପାରୁନୁ। ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଯେଉଁଥିପାଇଁ ଏଠି ବିଜେପି କର୍ମକର୍ତ୍ତାମାନେ ବସିଛନ୍ତି। ଆଉ ଥରେ ଆମେ କଥା ହେବା। ସାର୍, ବର୍ତ୍ତମାନ ଯଦି ଦେଖିବା, ରାତ୍ରି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ମୁଁ ଯାହା ଲକ୍ଷ୍ୟ କରୁଛି ବା ଆପଣ ମଧ୍ୟ ଲକ୍ଷ୍ୟ କରୁଥିବେ, ଜଣେ ହେଲେ ପୋଲିସ କର୍ମଚାରୀଟି ଉପସ୍ଥିତ ନାହାନ୍ତି, ନା ଜଣେ କନେଷ୍ଟବଳ ବା ହାବିଲଦାର ନା ଉପରିସ୍ଥ ଅଧିକାରୀ। କ'ଣ କହିବେ?
ନା, ଏଇଟା ତ ବଡ଼ ଦୁର୍ଭାଗ୍ୟଜନକ ଜିନିଷ। ଆମେ 2 ଦିନ ହେଲା ଜଗିଛୁ, ଏଠି ଗୋଟେ ହେଲେ ବି ପୋଲିସ ନାହାନ୍ତି, ବାହାର ଗେଟ୍ରେ ବି କେହି ପୋଲିସ ନାହାନ୍ତି। କେଉଁ ହିସାବରେ ସେ ଏଇଟାକୁ ଷ୍ଟ୍ରଙ୍ଗ ରୁମ୍ଟାକୁ ଏମିତି ଛାଡ଼ିକି ଯାଇଛନ୍ତି, ଇଏ ଗୋଟେ ପ୍ରଶ୍ନବାଚୀ। ଯେହେତୁ ସେ ଜାଣିଲେଣି ଯେ ବିଜେପି ୱାନ୍ ସାଇଡ଼େଡ଼ ଜିତୁଛି, ତେଣୁ ଏ ପ୍ରକାର ମାନେ କାର୍ଯ୍ୟ କରୁଛନ୍ତି। ପୋଲିସ ଉପରେ ମୋର ତ ପୁରା ସନ୍ଦେହ।
ଏ ବିଷୟରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ପାଖରେ କୌଣସି ପୋଲିସ ନାହାନ୍ତି ବୋଲି ଆପଣ ଉପରିସ୍ଥ ଅଧିକାରୀ କାହାକୁ ଫୋନ୍ କି ଅଭିଯୋଗ କରିଛନ୍ତି କି?
ମୁଁ ତ ଦୁଃଖିତ ଆଜ୍ଞା, ମୁଁ ବହୁତ ଥର ଅଭିଯୋଗ କରିଛି ଏବଂ ଅନୁନୟ ବିନୟ ହେଇଛି, ତାଙ୍କର ଅଧିକାରୀମାନଙ୍କୁ କହିଛି ଆଜ୍ଞା ସୁରକ୍ଷା ମାନେ ସଠିକ୍ ଭାବରେ ଦିଅନ୍ତୁ, ଏଠି ଯେମିତି ଇଭିଏମ୍ରେ ଗଡ଼ବଡ଼ି ହେବ ନାହିଁ। କିନ୍ତୁ ଦେଖନ୍ତୁ ଯେଉଁଭଳି ଭାବରେ ପୋଲିସ ନାହାନ୍ତି, ଏଥିରୁ ଆପଣ ଜଣାପଡ଼ୁଛି ଯେ ବୋଲେ ପୋଲିସର ରୋଲ୍ କ'ଣ, ପୋଲିସ କେଉଁ ଉଦ୍ଦେଶ୍ୟରେ କାମ କରୁଛି, ପ୍ରକୃତରେ ଗୋଟେ ପାର୍ଟିର ଏଜେଣ୍ଟ ହିସାବରେ କାମ କରୁଛି ନା ନାଇଁ, ପ୍ରକୃତରେ ପୋଲିସର ମାନେ ଇଏଟା କ'ଣ, ମାନେ ରୋଲ୍ଟା କ'ଣ ଏଠି?
ତ ନିହାତି ଭାବେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବର୍ତ୍ତମାନ ପୋଲିସ ଉପରୁ, କାରଣ ପୋଲିସର କୌଣସି କର୍ମକର୍ତ୍ତାକୁ ଆମେ ମଧ୍ୟ ଏପର୍ଯ୍ୟନ୍ତ ଦେଖିପାରୁନୁ। ଆମେ ମଧ୍ୟ ଦୀର୍ଘ ସମୟ ଧରି ଏଠାରେ ଅଛୁ ଏବଂ ଦେଖିପାରୁନୁ ଯେ ଇଭିଏମ୍ ଷ୍ଟ୍ରଙ୍ଗ ମେସିନ୍, ଯେଉଁଠାରେ ଇଭିଏମ ମେସିନ ରଖାଯାଇଛି, ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ନା ତା ବାହାରେ ନା ଭିତରେ ନା କୌଣସିଠାରେ ଜଣେ ହେଲେ ପୋଲିସ କର୍ମକର୍ତ୍ତା ବର୍ତ୍ତମାନ ଉପସ୍ଥିତ ନାହାନ୍ତି ବା ବର୍ତ୍ତମାନ ସୁଦ୍ଧା ଜଣେ ହେଲେ ପୋଲିସ କର୍ମକର୍ତ୍ତାଙ୍କ ଦେଖା ଦର୍ଶନ ନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଇଭିଏମ୍ ମେସିନ୍ର ସୁରକ୍ଷାକୁ ନେଇକି। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।